ସେପଟେ ମଞ୍ଚରେ ଥିଲେ ଅତିଥି, ଜମା ହୋଇଥିଲେ ଶହ ଶହ ଦର୍ଶକ। ଏହି ସମୟରେ ଆତସବାଜିରୁ ମଞ୍ଚରେ ଲାଗିଲା ନିଆଁ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଉତ୍କର୍ଷ ଭାପୁର ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାର ଅନ୍ତିମ ଦିବସରେ ଅଗ୍ନିକାଣ୍ଡ। ଅତିଥିମାନଙ୍କୁ ସ୍ୱାଗତ ସମୟରେ ଆତସବାଜିରୁ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଜଳି ଝୁଳ ତଳକୁ ଖସୁଥିବା ଭିଡିଓରେ ଦେଖିବାକୁ ମିଳିଛି। ନିଆଁ ଲାଗିବା ପରେ ଅତିଥିମାନେ ମଞ୍ଚ ଛାଡ଼ି ପଳାଇଥିଲେ, ଆଉ ତାପରେ ନିଆଁକୁ ଲିଭାଯାଇଛି। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଇଏ ଉତ୍କର୍ଷ ଭାପୁର ଏବଂ ପଲ୍ଲୀଶ୍ରୀ ମେଳା ଏବଂ ଏଠି କିଭଳି ଭାବରେ ନିଆଁ ଲାଗିଛି ଆତସବାଜିରୁ, ତାର ଚିତ୍ର ସାମ୍ନାକୁ ଆସିଛି। ମଞ୍ଚ ଛାଡ଼ି ଅତିଥି ପଳାଇଛନ୍ତି। ମଞ୍ଚରେ ଥିଲେ ଅତିଥି, ଜମା ହୋଇଥିଲେ ଦର୍ଶକ, କିନ୍ତୁ ଆତସବାଜିରୁ ମଞ୍ଚରେ ନିଆଁ ଲାଗିଛି। ଆଉ ମଞ୍ଚର ପୁରା ଉପରେ ଯେଉଁଠି ଲାଇଟ୍ ବନ୍ଧା ଯାଇଥିଲା, ସେ ଜାଗାରେ ନିଆଁ ଲାଗିଛି। ଇଏ ଉତ୍କର୍ଷ ଭାପୁର ଏବଂ ପଲ୍ଲୀଶ୍ରୀ ମେଳା ରହିଥିଲା ଏବଂ ସେ କାର୍ଯ୍ୟକ୍ରମରେ ଆତସବାଜିରୁ ମଞ୍ଚରେ ନିଆଁ ଲାଗିଥିବାର ଚିତ୍ର ସାମ୍ନାକୁ ଆସିଛି। ଆଉ ଏଠି ଅଗ୍ନିକାଣ୍ଡ ଘଟିଛି। ନିର୍ଦ୍ଦିଷ୍ଟ ଭାବରେ ଯେଉଁଠି ଭାପୁର ଲେଖାଯାଇଥିଲା, ସେଇ ଜାଗାରେ ନିଆଁ ଜଳିଛି। ସେପଟେ ମଞ୍ଚରେ ଥିଲେ ଅତିଥି, ଜମା ହୋଇଥିଲେ ଶହ ଶହ ଦର୍ଶକ। ଏହି ସମୟରେ ଆତସବାଜିରୁ ମଞ୍ଚରେ ଲାଗିଲା ନିଆଁ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଉତ୍କର୍ଷ ଭାପୁର ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାର ଅନ୍ତିମ ଦିବସରେ ଅଗ୍ନିକାଣ୍ଡ। ଅତିଥିମାନଙ୍କୁ ସ୍ୱାଗତ ସମୟରେ ଆତସବାଜିରୁ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଜଳି ଝୁଳ ତଳକୁ ଖସୁଥିବା ଭିଡିଓରେ ଦେଖିବାକୁ ମିଳିଛି। ନିଆଁ ଲାଗିବା ପରେ ଅତିଥିମାନେ ମଞ୍ଚ ଛାଡ଼ି ପଳାଇଥିଲେ, ଆଉ ତାପରେ ନିଆଁକୁ ଲିଭାଯାଇଛି। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଇଏ ଉତ୍କର୍ଷ ଭାପୁର ଏବଂ ପଲ୍ଲୀଶ୍ରୀ ମେଳା ଏବଂ ଏଠି କିଭଳି ଭାବରେ ନିଆଁ ଲାଗିଛି ଆତସବାଜିରୁ, ତାର ଚିତ୍ର ସାମ୍ନାକୁ ଆସିଛି। ମଞ୍ଚ ଛାଡ଼ି ଅତିଥି ପଳାଇଛନ୍ତି। ମଞ୍ଚରେ ଥିଲେ ଅତିଥି, ଜମା ହୋଇଥିଲେ ଦର୍ଶକ, କିନ୍ତୁ ଆତସବାଜିରୁ ମଞ୍ଚରେ ନିଆଁ ଲାଗିଛି। ଆଉ ମଞ୍ଚର ପୁରା ଉପରେ ଯେଉଁଠି ଲାଇଟ୍ ବନ୍ଧା ଯାଇଥିଲା, ସେ ଜାଗାରେ ନିଆଁ ଲାଗିଛି। ଇଏ ଉତ୍କର୍ଷ ଭାପୁର ଏବଂ ପଲ୍ଲୀଶ୍ରୀ ମେଳା ରହିଥିଲା ଏବଂ ସେ କାର୍ଯ୍ୟକ୍ରମରେ ଆତସବାଜିରୁ ମଞ୍ଚରେ ନିଆଁ ଲାଗିଥିବାର ଚିତ୍ର ସାମ୍ନାକୁ ଆସିଛି। ଆଉ ଏଠି ଅଗ୍ନିକାଣ୍ଡ ଘଟିଛି। ନିର୍ଦ୍ଦିଷ୍ଟ ଭାବରେ ଯେଉଁଠି ଭାପୁର ଲେଖାଯାଇଥିଲା, ସେଇ ଜାଗାରେ ନିଆଁ ଜଳିଛି।